ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ଏହି ଗେଟ୍ରେ ଜଳସ୍ତର ବଢ଼ିବାରୁ ଚାରୋଟି ଗେଟ୍ ଖୋଲାଯାଇଛି। ଏହି ଗେଟ୍ ଦେଇ 20,000 କ୍ୟୁବିକ୍ ଫିଟ୍ ପାଣି ନିଷ୍କାସନ ହେଉଛି ବୋଲି ପ୍ରଶାସନ ଜଣାଇଛି।
ଯୋଗୁଁ ବାଲିମେଳା ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଥିଲା ଏବଂ ତାହାକୁ ନିୟନ୍ତ୍ରିତ କରିବା ପାଇଁ ଚାରିଗୋଟି ଗେଟ୍ ମାଧ୍ୟମରେ 20,000 କ୍ୟୁସେକ୍ ଜଳ ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ଏହାକୁ ଆଜି ଦିନ 11ଟା ବେଳେ ଚାରିଗୋଟି ଗେଟ୍ ମାଧ୍ୟମରେ ପାଣି ନିଷ୍କାସନ କରାଯାଇଛି।
ଗୁରୁପ୍ରିୟାକୁ ବିପଦ ଓ ବିଚ୍ଛିନ୍ନ ଅଞ୍ଚଳରେ କିଛି ଗ୍ରାମ ଓ ଜନବାଇ ମେଡିକାଲରେ ପାଣି ପଶିଯାଇଥିବାରୁ ଏହି ଚାରିଟି ଗେଟ୍ ଖୋଲିବାକୁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଗୁଣ୍ଠାବେଡ଼ା ଓ ଚିତ୍ରକୋଣ୍ଡା ପଞ୍ଚାୟତର କିଛି ଅଂଶ ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଯାଇପାରେ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ।